Hello friends, welcome back to my channel. ତ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ହାଇପର ପିଗମେଣ୍ଟେସନ୍, ଡାର୍କ ସ୍ପଟ୍ସ ଏବଂ ଆକ୍ନି ସ୍କାର୍ସକୁ ଦୂର କରିବା ପାଇଁ ଗୋଟେ ବହୁତ ଭଲ ନ୍ୟାଚୁରାଲ୍ ହୋମ୍ ରେମେଡ଼ି। ଏହି ହୋମ୍ ରେମେଡ଼ି ଦ୍ୱାରା ଆପଣଙ୍କ ମୁହଁରୁ କଳା ଦାଗ ଏବଂ ଯେଉଁ ଆକ୍ନି ସ୍କାର୍ସ ଥାଏ, ପିଗମେଣ୍ଟେସନ୍ ଯେଉଁ ଗୋଟେ ଗୋଟେ ଜାଗା କଳା ପଡ଼ିଯାଇଥାଏ, ସେହି ପ୍ରୋବ୍ଲେମ୍ ପୁରା ବିଲକୁଲ ଭାବରେ ଦୂର ହେଇଯିବ। କିନ୍ତୁ ଟିକେ ଟାଇମ୍ ଲାଗିବ, କାହିଁକିନା ଏହା ନ୍ୟାଚୁରାଲ୍ ଜିନିଷରେ ବନା ହେବ। କିନ୍ତୁ ଆପଣ ଆକୁ ଟ୍ରାଏ କରିବେ, କାହିଁକିନା ଇଏ ବହୁତ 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 ବେଶୀ ଇଫେକ୍ଟିଭ୍। ତ ଚାଲନ୍ତୁ ଦେଖିନେବା ଏହି ହୋମ୍ ରେମେଡ଼ିଟି କେମିତି ବନା ହେବ। So let's get started. ତ ଏହି ରେମେଡ଼ିକୁ ବନେଇବା ପାଇଁ ଆପଣ ଗୋଟେ କ୍ଲିନ୍ ବାଉଲରେ ଗୋଟେ ଚାମଚ ହ୍ୱାଇଟ୍ ଫ୍ଲାୱାର ନେବେ, ମାନେ ଗହମ ଅଟା। ଗହମ ଅଟା ଗୋଟେ ବହୁତ ଭଲ ଏକ୍ସଫୋଲିଏଟର୍ ହେଇଥାଏ ଏବଂ ଏହା ଆମ ସ୍କିନ୍କୁ ବହୁତ ଭଲ ଭାବରେ ଏକ୍ସଫୋଲିଏଟ୍ କରିଥାଏ, ସ୍କ୍ରବ୍ କରିଥାଏ। ତାପରେ ଆପଣ ଏଥିରେ ଆଡ଼୍ କରିବେ ଗୋଟେ ଚାମଚ ଟମାଟୋ ଜୁସ୍। ଟମାଟୋ ଆପଣଙ୍କ ପୋର୍ସକୁ ଟାଇଟନ୍ କରିଥାଏ ଏବଂ ଏହା ଭିତରେ ସ୍କିନ୍ ହ୍ୱାଇଟିଂ ପ୍ରପର୍ଟିଜ୍ ଥାଏ ଏବଂ ଭିଟାମିନ୍ ସି ମଧ୍ୟ ଥାଏ ଏବଂ ଏହା ଆପଣଙ୍କର ସ୍କିନ୍ର ଡାର୍କ ସ୍ପଟ୍ସ ଏବଂ ଆକ୍ନି ସ୍କାର୍ସକୁ ମଧ୍ୟ ବହୁତ ଭଲ ଭାବରେ ଏବଂ ବହୁତ ଜଲ୍ଦି ମଧ୍ୟ ରିଡ୍ୟୁସ୍ କରିଥାଏ। ତ ଲାଷ୍ଟ ଆପଣ ଏଥିରେ ଆଡ଼୍ କରିବେ ଗୋଟେ ଚାମଚ ବଟର ମିଲ୍କ। ବଟର ମିଲ୍କ ଆପଣଙ୍କ ସ୍କିନ୍କୁ ବ୍ରାଇଟ୍ କରିଥାଏ ଏବଂ ଏଥିରେ ଲାକ୍ଟିକ୍ ଏସିଡ଼୍ ମଧ୍ୟ ଥାଏ, ଯାହାଦ୍ୱାରା ଏହା ଆପଣଙ୍କର ଡାର୍କ ସ୍ପଟ୍ସକୁ ବହୁତ ଜଲ୍ଦି ରିଡ୍ୟୁସ୍ କରିଥାଏ ଏବଂ ଏହା ଆମର ଡାର୍କ ସ୍ପଟ୍ସକୁ ରିଡ୍ୟୁସ୍ କରିବାରେ ବହୁତ ଇଫେକ୍ଟିଭ୍ ମଧ୍ୟ ହୋଇଥାଏ। ତ ଆପଣ କ'ଣ କରିବେ, ଏଇ ତିନୋଟି ଇନଗ୍ରିଡ଼ିଏଣ୍ଟସକୁ ଗୋଟେ ବାଉଲରେ ନେଇସାରିଲା ପରେ ଆପଣ ଏ ସବୁ ଇନଗ୍ରିଡ଼ିଏଣ୍ଟସକୁ ଭଲ ଭାବରେ ମିକ୍ସ କରିଦେବେ, ଯାହାଦ୍ୱାରା ଆମକୁ ଗୋଟେ ସ୍ମୁଥ୍ ପେଷ୍ଟ ମିଳିଯିବ। ତ ଆପଣ ଏଇ ସବୁ ଇନଗ୍ରିଡ଼ିଏଣ୍ଟସକୁ ଭଲ ଭାବରେ ମିକ୍ସ କରିସାରିବା ପରେ ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇବି ଯେ ଆପଣ ଆପଣଙ୍କ ଫେସ୍ ଉପରେ ଏହାକୁ କେମିତି ଆପ୍ଲାଏ କରିବେ, ୟୁଜ୍ କରିବେ। ତ ଆପଣ ଆପଣଙ୍କ କ୍ଲିନ୍ ଫେସ୍ ଉପରେ ଏହି ପେଷ୍ଟକୁ ଆପ୍ଲାଏ କରିବେ, ଯେମିତି ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖାଉଛି। ଯେମିତି ଆପଣ ନର୍ମାଲି ଆପଣଙ୍କ ସ୍କିନ୍ ଉପରେ କେଉଁ ବି ଫେସ୍ ପ୍ୟାକ୍ ଲଗାନ୍ତି, ସେହିପରି ଭାବରେ ଆପ୍ଲାଏ କରିବେ। ଆପଣ ଚାହିଁଲେ ବ୍ରସ୍ରେ ବି ଆପ୍ଲାଏ କରିପାରନ୍ତି, ହାତରେ ବି ଆପ୍ଲାଏ କରିପାରନ୍ତି, କିନ୍ତୁ ମୁଁ ଏଠାରେ ମୋ ହାତରେ ଆପ୍ଲାଏ କରୁଛି ଫିଙ୍ଗର୍ସ ହେଲ୍ପରେ। ଏବଂ ଯଦି ଆପଣ ଏହି ଟ୍ରିଟମେଣ୍ଟକୁ, ଏହି ହୋମ୍ ରେମେଡ଼ିକୁ 7ରୁ 10 ଦିନ ଯାଏଁ ଫଲୋ କରିବେ, ତାହେଲେ ଡେଫିନେଟଲି I M sure ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମିଳିବ, କାହିଁକିନା ଏହି ହୋମ୍ ରେମେଡ଼ି ବହୁତ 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 ବେଶୀ ଇଫେକ୍ଟିଭ୍ ଆପଣଙ୍କ ସ୍କିନ୍ରୁ ଆକ୍ନି ସ୍କାର୍ସ, ଡାର୍କ ସ୍ପଟ୍ସ ଏବଂ ପିଗମେଣ୍ଟେସନ୍କୁ ହଟେଇବାରେ। ତ ଆପଣ କମ୍ ସେ କମ୍ 7ରୁ 10 ଦିନ ପର୍ଯ୍ୟନ୍ତ ତାକୁ ଫଲୋ କରିବେ ଏବଂ ଆପଣଙ୍କୁ କେମିତି ରେଜଲ୍ଟ ମିଳିବ ମୋ ସହିତ ନିଶ୍ଚିତ ଭାବରେ ସେୟାର କରିବେ। ତ ଆପଣ ଆପଣଙ୍କ ଫେସ୍ ଉପରେ ଏହାକୁ ଭଲ ଭାବରେ ଲଗାଇ ସାରିବା ପରେ ଧ୍ୟାନରେ ରଖିବେ, ହଁ, ଧ୍ୟାନରେ ରଖିବେ ଯେ ଆପଣ ଆପଣଙ୍କ ବେକରେ ବି ଏଇ ପ୍ୟାକ୍କୁ ଲଗାଇବେ। ଆପଣ ଯେଉଁ ବି ପ୍ୟାକ୍ ଲଗାନ୍ତୁ, ଆପଣଙ୍କ ବେକକୁ ବିଲକୁଲ ଭୁଲିବେନି। ତ ମୁଁ ଏଠାରେ ମୋ ଫେସ୍ରେ ଏବଂ ବେକରେ ଲଗାଇ ସାରିଛି, ନେକ୍ରେ ଲଗାଇ ସାରିଛି। ତ ଆପଣ ଲଗାଇ ସାରିଲା ପରେ ଏହି ପେଷ୍ଟକୁ ଆପଣଙ୍କ ଫେସ୍ ଉପରେ 30 ମିନିଟ୍ ପର୍ଯ୍ୟନ୍ତ, ମାନେ ଅଧଘଣ୍ଟା ପର୍ଯ୍ୟନ୍ତ ଏମିତି ହିଁ ଛାଡ଼ିଦେବେ। ଅଧଘଣ୍ଟା ପରେ ଆପଣ ଆପଣଙ୍କ ଫେସ୍କୁ ୱାଶ୍ କରିଦେବେ। ତ ମୁଁ ଆପଣଙ୍କ ସହିତ ଦେଖା ହେଉଛି ମୋ ଫେସ୍କୁ ୱାଶ୍ କରିସାରିବା ପରେ। ତ ଦେଖନ୍ତୁ, ମୁଁ ଏଠାରେ ମୋ ଫେସ୍କୁ ୱାଶ୍ କରିସାରିଛି। ମୋ ଫେସ୍ କେତେ ବେଶୀ ବ୍ରାଇଟ୍ ଲାଗୁଛି, କ୍ଲିନ୍ ଲାଗୁଛି ଏବଂ କ୍ଲିୟର୍ ଲାଗୁଛି। ଯଦି ଆପଣ ବି ଚାହାନ୍ତି ଆପଣଙ୍କ ଫେସ୍ ଏମିତି କ୍ଲିନ୍, କ୍ଲିୟର୍ ଆଣ୍ଡ ବ୍ରାଇଟ୍ ଲାଗୁ, ତାହେଲେ ନିଶ୍ଚିତ ଭାବରେ ଏହି ହୋମ୍ ରେମେଡ଼ିକୁ ଘରେ ଟ୍ରାଏ କରିବେ ଏବଂ ଆପଣଙ୍କୁ କେମିତି ରେଜଲ୍ଟ ମିଳିଲା ମୋ ସହିତ ନିଶ୍ଚିତ ଭାବରେ ସେୟାର କରିବେ। I M sure ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମିଳିବ ଏବଂ ଆପଣଙ୍କ ଆକ୍ନି ସ୍କାର୍ସ, ଡାର୍କ ସ୍ପଟ୍ ଏବଂ ପିଗମେଣ୍ଟେସନ୍ର ପ୍ରୋବ୍ଲେମ୍ ଯେଉଁ ତା ସବୁଦିନ ପାଇଁ ରିଡ୍ୟୁସ୍ ହେଇଯିବ, ଠିକ୍ ହେଇଯିବ। ଏବଂ ଏବେ ଯାଏଁ ଯଦି ମୋ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତେବେ ନିଶ୍ଚିତ ଭାବରେ ଲାଇକ୍ କରିଦେବେ ଏବଂ ଫ୍ରେଣ୍ଡସ୍ ଏ ଫ୍ୟାମିଲିମାନଙ୍କ ସହିତ ସେୟାର କରିବାକୁ ବିଲକୁଲ ଭୁଲିବେନି। ସୋସିଆଲ ମିଡ଼ିଆରେ ମଧ୍ୟ ସେୟାର କରିବାକୁ ମୋ ଭିଡ଼ିଓକୁ ବିଲକୁଲ ଭୁଲିବେନି। ଏବଂ ଯଦି ଏବେ ଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏପରି ବହୁତ ସାରା ଭିଡ଼ିଓସ୍ ପାଇଁ। ଏବଂ ସବସ୍କ୍ରାଇବ୍ କରିସାରିବା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରିବେ, ଯାହାଦ୍ୱାରା ମୁଁ ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖକୁ ପ୍ରଥମ ନୋଟିଫିକେସନ୍ ଯିବ ଏବଂ ଆପଣ ମୋ ଭିଡ଼ିଓ ପ୍ରଥମେ ଦେଖିପାରିବେ। ତ ଆଜିର ଭିଡ଼ିଓ ମୋତେ ଏଇଠି ରଖିବାକୁ ପଡ଼ିବ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ take good care of yourself. Thanks for watching. Bye.